ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଫଟୋଟି ହେଉଛି ଆର ବର୍ଷ ହୋଲିର, ଯେଉଁଠି ସୌମ୍ୟ ଆଉ ସୋନାଲି ମିଳିମିଶି ରଙ୍ଗ ଖେଳୁଛନ୍ତି। ଦୁହେଁ ଦୁହିଁଙ୍କ ଗାଲରେ ପ୍ରେମର ରଙ୍ଗ ବୋଳୁଛନ୍ତି। କିନ୍ତୁ ଆଜି ସୋନାଲି ତା ରଙ୍ଗ ବଦଳାଇ ଦେଇଛି। ଯେଉଁ ରଙ୍ଗ ଦିନେ ସୋନାଲି ଗାଲରେ ସୌମ୍ୟ ଲଗାଉଥିଲା, ଆଉ ସେ ଲୋକ ନାହିଁ ଯେ ସୋନାଲିକୁ ରଙ୍ଗ ମାରିବ। ସମୟ ସହିତ ଆଜି ଅବିରର ରଙ୍ଗ ମଧ୍ୟ ବଦଳି ଯାଇଛି। ବଦଳି ଯାଇଛି ସୋନାଲିର ଆବଭାବ, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲା ସୌମ୍ୟ। ସେଥିପାଇଁ ତ ନିଜ ଜୀବନକୁ ବି ହାରି ଦେଇଥିଲା। ଆଜି ଯଦି ସୌମ୍ୟ ଥାନ୍ତା, ତେବେ ପୁଣି ଥରେ ସୌମ୍ୟ ଆଉ ସୋନାଲି ପ୍ରେମର ରଙ୍ଗରେ ରଙ୍ଗୀନ ହୋଇଥାନ୍ତେ, ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିଥାନ୍ତେ। କିନ୍ତୁ ଦୁହିଁଙ୍କ ଇଚ୍ଛାରେ ଗଢ଼ି ଉଠିଥିବା ପ୍ରେମର ଘରଟା ହଠାତ୍ କିନ୍ତୁ ଜଣଙ୍କ ଇଚ୍ଛାରେ ଭାଙ୍ଗି ଯାଇଥିଲା। ଆଉ ସୌମ୍ୟ ଏ ଦୁଃଖକୁ ସହି ନପାରି ଆତ୍ମହତ୍ୟା କରିଥିଲା। ଆଉ ଆଜି ଯେତେବେଳେ ରଙ୍ଗର ପର୍ବ ହୋଲି ଆସିଛି, ନିଜ ନିଜର ରାଗ ଆଉ ଅଭିମାନକୁ ଭୁଲି ସମସ୍ତେ ରଙ୍ଗ ଖେଳୁଛନ୍ତି, ଠିକ୍ ସେତିକି ବେଳେ ସୋନାଲି, ତମେ ଯୋଉଠି ବି ଥାଅ, ତୁମର କ'ଣ ଆର ବର୍ଷର କଥା ମନେ ପଡ଼ୁନଥିବ? ସେଦିନର ସେଇ ଫଗୁ ଖେଳକୁ କ'ଣ ସୋନାଲି ଭୁଲି ଯାଇଥିବ? ଆଜି ଯେତେବେଳେ ଫେସବୁକ୍ର ଟାଇମ୍ ଲାଇନ୍ ସୋନାଲିକୁ ସେ କଥା ମନେ ପକାଇ ଦେଇଥିବ, ସେତେବେଳେ ସୋନାଲି ଏହାକୁ କେମିତି ଗ୍ରହଣ କରିଥିବ? ଅତୀତର ସବୁ ସ୍ମୃତିକୁ ସୋନାଲି ଭୁଲି ଯାଇପାରେ, କିନ୍ତୁ ଏ ରଙ୍ଗର ଖେଳକୁ କେବେ ବି ଭୁଲି ପାରିନଥିବ ସୋନାଲି। କାରଣ ଏ ରଙ୍ଗ ସେତେବେଳେ ପ୍ରେମର ରଙ୍ଗ ଥିଲା, ଛଳନାର ଅବିର ନଥିଲା। ଏ ରଙ୍ଗ ସେତେବେଳେ ଭଲ ପାଇବାର ରଙ୍ଗ ଥିଲା, ପ୍ରତାରଣାର ଅବିର ନଥିଲା। ଆଜି ସମୟ ବଦଳିଗଲା, ସୋନାଲିର ମନ ମଧ୍ୟ ବଦଳିଗଲା, ତା ସହ ଏ ରଙ୍ଗ ବା ଅବିରର ପରିଭାଷା ମଧ୍ୟ ବଦଳିଗଲା। ଆଉ ଏହା ସହ ଯିଏ ବଦଳି ନପାରିଲା, ତା ଜୀବନ ଚାଲିଗଲା। ଆଉ ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ ନ୍ୟାୟରେ ଯାହା ହେବାର ଥିଲା ତାହା ହେଇଗଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।